ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ friends, Odisha State Legal Service Authority ତରଫରୁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଆସିଛି। ଏଥିରେ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କେତେ ଗୁଡ଼ିଏ ପଦବୀ ରହିଛି, ସବୁକିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ କିପରି ଆବେଦନ କରିବେ ଜବ୍ଟିକୁ, ତା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଛୋଟିଆ ରିକ୍ୱେଷ୍ଟ କରିବି, ଆଗକୁ ଭିଡ଼ିଓଟି ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲ୍ ସହିତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମ ଜବ୍ଟିକୁ ଆବେଦନ କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ PDF file ମଧ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ଓପନ୍ କରି ଦେଖିପାରୁଥିବେ। ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି ସମ୍ବଲପୁର ତରଫରୁ ଆପଣଙ୍କର ନିଯୁକ୍ତିଟି ରହିଛି। ଏଥିରେ ଆସନ୍ତୁ ଜାଣିନେବା ତ କେତେ ଗୋଟି ଟୋଟାଲ୍ ପୋଷ୍ଟ ରହିଛି ଏବଂ କେଉଁ କ୍ୟାଟେଗୋରୀ ପାଇଁ କେତେ ଗୋଟି ପଦବୀ ରହିଛି। ଠିକ୍ ଅଛି, ତ ପ୍ରଥମେ ଆସନ୍ତୁ ଜାଣିବା ନମ୍ବର ଅଫ୍ ପୋଷ୍ଟ। ଦେଖିବାକୁ ଗଲେ ଏଠି ଜୁନିୟର କ୍ଲର୍କ କେବଳ ଗୋଟେ ପଦବୀ ରହିଛି ଆପଣଙ୍କର। ନେମ୍ ଅଫ୍ the post କେବଳ ଗୋଟେ ପୋଷ୍ଟ ରହିଛି। ଏଥିରେ ଆପଣଙ୍କର ଟୋଟାଲ୍ ଉପରେ ଦେଖିବାକୁ ଗଲେ ତିନୋଟି ପୋଷ୍ଟ ରହିଛି ଏବଂ ତା ସହିତ ଅନରିଜର୍ଭ ମାନଙ୍କର ଗୋଟେ ରହିଛି ଏବଂ SC ପିଲାମାନଙ୍କର ଗୋଟେ ରହିଛି, ST ପିଲାମାନଙ୍କର ଗୋଟେ। ଟୋଟାଲ୍ ଉପରେ ଦେଖିବାକୁ ଗଲେ ତିନୋଟି ପୋଷ୍ଟ ରହିଛି। ଆଉ ଥରେ ମଧ୍ୟ କହି ରଖୁଛି, ଜୁନିୟର କ୍ଲର୍କ ରହିଛି ପୋଷ୍ଟର ନା। ଏଥିରେ ଅନରିଜର୍ଭ ମାନଙ୍କର ଗୋଟେ ପୋଷ୍ଟ ରହିଛି, ତାতে SC ପିଲାମାନଙ୍କର ଗୋଟେ ରହିଛି, ST ପିଲାଙ୍କର ଗୋଟେ ରହିଛି। ଟୋଟାଲ୍ ଉପରେ ଦେଖିବାକୁ ଗଲେ ତିନୋଟି ପୋଷ୍ଟ ରହିଛି। ଏଥିରେ ଆପଣଙ୍କ ଦରମା କେତେ ମାସକୁ ନା ଦରମା ରହିଛି 8,880 ଟଙ୍କା ପାର୍ ମନ୍ଥ ମାନେ ମିଳିବ ପେ ସ୍କେଲ୍ ସାଲାରୀ। ଠିକ୍ ଅଛି, ଆପଣ ସାଲାରୀ କଥା କହିଦେଲି ମଧ୍ୟ ଆଉ ଥରେ ମଧ୍ୟ କହି ରଖୁଛି, 8,880 ଆପଣଙ୍କ ପାର୍ ମନ୍ଥ ଆପଣଙ୍କର ସାଲାରୀ ମିଳିବ, ମାନେ ମାସିକ ଦରମା। ଠିକ୍ ଅଛି, ତ ଆସନ୍ତୁ ଜାଣିନେବା ଏବେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଯେ +2 ପାସ୍ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତା ସହିତ ଆପଣ ଯଦି କମ୍ପ୍ୟୁଟର କ୍ଲାସ୍ କରୁଛନ୍ତି, ମାନେ ଇଂଲିଶରେ 40 ୱାର୍ଡ଼ ପାର୍ ମିନିଟ୍ ଆପଣ ଟାଇପ୍ କରିପାରୁଥିବା ଦରକାର ଏବଂ ତା ସହିତ ଓଡ଼ିଆରେ 20 ୱାର୍ଡ଼ର ପାର୍ ମିନିଟ୍ ଆପଣ ମଧ୍ୟ ଟାଇପ୍ କରିପାରୁଥିବା ଦରକାର। ତାପରେ ଯାଇ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଯଦି ଆମେ ବୟସ ସୀମା ଦେଖିବାକୁ ଗଲେ 18ରୁ 32 ବର୍ଷ ଭିତରେ ଆପଣ ଯଦି ହେଇଥିବେ, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଏବଂ ତା ସହିତ ଆବେଦନ କରିବାର ଶେଷ ତାରିଖ ରହିଛି 4/11/2019। ୟାରି ପୂର୍ବରୁ ଆପଣ ଜବ୍ଟିକୁ ଆବେଦନ କରନ୍ତୁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ସବୁ ରୁଲ୍ ଦେଉଛି। ଠିକ୍ ଅଛି, ଏବଂ ତା ସହିତ ଏଠି ମଧ୍ୟ କିଛି ଫି ଲାଗୁଛି, ଆପଣ ଆବେଦନ କରିବା ପାଇଁ ଫି ଲାଗୁଛି। ତ କେଉଁମାନଙ୍କ ପାଇଁ ଲାଗୁଛି? ଜେନେରାଲ କ୍ୟାଟେଗୋରୀ ମାନଙ୍କର ଆପଣଙ୍କର 100 ଟଙ୍କା ଲାଗୁଛି ଚାର୍ଜେସ୍ ଏବଂ SC ST ପିଲାଙ୍କର ଟୋଟାଲି ଆପଣଙ୍କ ଚାର୍ଜେସ୍ ଲାଗୁନାହିଁ, ମାନେ କୌଣସି ଆବେଦନ କରିବା ପାଇଁ ଫି ଲାଗୁନାହିଁ। ଏଠି ଆଡ୍ରେସ୍ ମଧ୍ୟ ଦିଆହେଇଛି, ଏ ଆଡ୍ରେସ୍ ମାଧ୍ୟମରେ ଆପଣ ଆବେଦନ କରିବେ। ଏଇଟା ଅନଲାଇନ୍ ଆବେଦନ ହେବନି, ଟୋଟାଲ୍ ଅଫଲାଇନ୍ ମାଧ୍ୟମରେ ଆବେଦନ ହେବ। ସ୍ପିଡ଼ ପୋଷ୍ଟ ନହେଲେ ଆପଣଙ୍କର ଇଏ ପୋଷ୍ଟ ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ଏ ଆଡ୍ରେସଟି ମଧ୍ୟ ଆପଣଙ୍କୁ ଆଉ ଥରେ ମଧ୍ୟ କହି ରଖୁଛି। ଆଡ୍ରେସଟି ହେଲା District Legal Service Authority, Sambalpur, at ADR Centre building, near Civil Court, Sambalpur. ଏଇ ଆଡ୍ରେସ୍ ଆପଣ ଆବେଦନ କରିବେ। ଶେଷ ତାରିଖ ରହିଛି 4/11/2019। ଠିକ୍ ଅଛି, ଏବଂ ତା ସହିତ ଯେଉଁ ନୋଟିସଟି ଆସିଛି ଯେ କ୍ଲର୍କ, ଜୁନିୟର କ୍ଲର୍କ ଟାଇପିଷ୍ଟ ଆପଣଙ୍କର ରହିଛି, ଯେଉଁ ପୋଷ୍ଟ ନେମ୍ ରହିଛି, ଏଠି ଆପଣଙ୍କର ରହିଛି, ଆପଣଙ୍କର କିଛି ଗୋଟେ ଏକ୍ଜାମ୍ ରହିଛି, ଆପଣଙ୍କର ଯେଉଁ ପ୍ରୋସେସ୍ ରହିଛି, ଆପଣ ପାର୍ଟ 1, ପାର୍ଟ 2 ରହିଛି ଆପଣଙ୍କର। ଏଠି ଇଂଲିଶରେ ଆପଣଙ୍କର 40 ମାର୍କସ୍ ଏକ୍ଜାମ୍ ହେବ। ତାପରେ ହେଉଛି ଆପଣଙ୍କର 3 ଘଣ୍ଟାରେ ଆପଣ 40 ମାର୍କସ୍ ଏକ୍ଜାମ୍ ହେବ। ତା ସହିତ ଆପଣ କମ୍ପ୍ୟୁଟରର ପ୍ରାକ୍ଟିସ୍ ଯେଉଁ ଆପଣ କହିଲି, ତ 1 ଆୱାର ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିସ୍ କରାହେବ ଏବଂ ତା ସହିତ ଭିଭା ଭଏସ୍ ମଧ୍ୟ ଆପଣଙ୍କର କରାହେବ ପାର୍ଟ 2ରେ। ଠିକ୍ ଅଛି, ଏବଂ ତା ସହିତ ଆପଣଙ୍କ ଡିଟେଲ୍ସ ସିଲାବସ୍ ଆପଣ ଦେଇଛି ମଧ୍ୟ, ଆପଣ ଚାହିଁଲେ ଦେଖିପାରିବେ। ଏଠି 10 10 ମାର୍କ କରି ଆପଣ 40 ମାର୍କସ୍ ଆପଣଙ୍କୁ ମିଳିବ। ଠିକ୍ ଅଛି, ଏବଂ ତା ସହିତ ଏଠି ମଧ୍ୟ ଗୋଟେ ନୋଟିସ୍ ଦିଆଯାଇଛି, କେଉଁମାନେ ଆବେଦନ କରିବେ। +2 ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଏ ଜବ୍ଟିକୁ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 18 ବୟସ ସୀମା ଆପଣ କହିଦେଲେ, 18ରୁ 32 ବର୍ଷ ହେଇଥିଲେ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତ ଆପଣଙ୍କୁ ଚାର୍ଜେସ୍ ଲାଗିବ 100 ଟଙ୍କା କେଉଁମାନଙ୍କୁ, SC, ସରି, ଜେନେରାଲ ମାନଙ୍କୁ 100 ଟଙ୍କା ଚାର୍ଜେସ୍ ଲାଗୁଛି ଏବଂ SC ST ପିଲାମାନଙ୍କର ଜମାରୁ ବି ଚାର୍ଜେସ୍ ଲାଗୁନାହିଁ। ଏବଂ ତା ସହିତ ଆପଣଙ୍କୁ ଲାଷ୍ଟ ଗୋଟେ ଫର୍ମାଟ୍ ମିଳିଯିବ। ଏଇ ଫର୍ମାଟ୍ଟି ଆପଣଙ୍କ ଯେକୌଣସି ନେଟ୍ କ୍ୟାମ୍ପକୁ ଯାଇ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲେ ଆପଣଙ୍କୁ ସବୁକିଛିକୁ ଫିଲ୍ଅପ୍ କରିବାକୁ ହେବ। ଆପଣଙ୍କ ନେମ୍, ମେଲ୍ ଏବଂ ଆପଣଙ୍କ ସେକ୍ସ ଏବଂ ସବୁକିଛି, ଏଜ୍ ଡିଟେଲ୍ସ ସବୁକିଛି, ଡେଟ୍ ଅଫ୍ ବାର୍ଥ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଆପଣ ଫଟୋ ମାରିଦେବେ। ଫଟୋ ମାନେ ରିସେଣ୍ଟଲି ଫଟୋ ଉଠାଇଥିବା ଦରକାର। ମାରିସାରିଲା ପରେ ଆପଣଙ୍କୁ ଯାହା ବି କିଛି ଡିଟେଲ୍ ଦେଇଛି, ଆପଣ କ'ଣ ସବୁ କ୍ୱାଲିଫିକେସନ୍ କରିଛନ୍ତି, କେଉଁ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସବୁକିଛି ଏଠି ଲେଖିଦେଇ ଆପଣ କ'ଣ କରିବେ ନା ଆପଣ ଯେଉଁ ଆଡ୍ରେସଟି ଦେଲି, ସେଇ ଆଡ୍ରେସ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆଉ ଥରେ ମଧ୍ୟ ଆଡ୍ରେସଟି ଆପଣଙ୍କୁ କହିଦେଉଛି, ଭଲ ଭାବେ ନୋଟ୍ କରିଦିଅନ୍ତୁ। District Legal Service Authority, Sambalpur, at ADR Centre building, near Civil Courts, ସମ୍ବଲପୁର। ଏଇ ଆଡ୍ରେସ୍ ଆପଣ ଆବେଦନ କରିବେ। ଶେଷ ତାରିଖ ରହିଛି 4/11/2019। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଜବ୍ ସମ୍ପର୍କିତ ଆପଣମାନେ ପୁରା ଡିଟେଲ୍ସ ଜାଣିସାରିଥିବେ। ଯଦି ବି କିଛି ଡାଉଟ୍ ହେଉଛି, କମେଣ୍ଟ କରନ୍ତୁ। ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ମୁଁ ନିହାତି ଚେଷ୍ଟା କରିବି ଦେବା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମଧ୍ୟରେ ସର୍ବପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।